ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା ପୁଣି ବାହାନା ଦେଖାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ପୁଣି 15 ଦିନ ସମୟ ଗଡ଼ାଇଲେ ଶ୍ରଦ୍ଧାଞ୍ଜଳି। ଆସନ୍ତା 20 ତାରିଖରେ ବ୍ୟକ୍ତିଗତ ହାଜିରା ହେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟପଟେ ବ୍ୟକ୍ତିଗତ ହାଜର ବେଳେ କମେଣ୍ଟର ଶିକାର ହେଉଛନ୍ତି ଅର୍ଚ୍ଚନା ନାଗ। ବ୍ୟକ୍ତିଗତ ହାଜର ପରିବର୍ତ୍ତେ ଭିଡିଓ କନଫରେନ୍ସିଂରେ ହାଜର ପାଇଁ କୋର୍ଟରେ ଅପିଲ କଲେ ଅର୍ଚ୍ଚନାଙ୍କ ଓକିଲ। ଭିସିରେ ହାଜର ପାଇଁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ପ୍ରତି 15 ଦିନରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ। କେବଳ ଚାର୍ଜ ଫ୍ରେମ୍ ବେଳେ ବ୍ୟକ୍ତିଗତ ହାଜର ହେବେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେପଟେ ଜେଲରେ ଜେରା ପାଇଁ କୋର୍ଟରେ ଆବେଦନ କଲା ଇଡି। ଏହାର ଶୁଣାଣି ଆସନ୍ତା 20 ତାରିଖରେ ହେବ।
ଆମେ ଆଜି ଗୋଟେ ପିଟିସନ୍ ଦେଲୁ ଯେ ତାଙ୍କୁ ଆଉ ବ୍ୟକ୍ତିଗତ ହାଜିରା ନ କରାଯାଉ, ତାଙ୍କୁ ଭିଡ଼ିଓ କନଫରେନ୍ସରେ ହାଜିରା କରାଯାଉ, କାହିଁକିନା ସେ ଆସିଲେ ତାଙ୍କୁ ପର୍ସନାଲି ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକ କମେଣ୍ଟ ଫମେଣ୍ଟ ମାରୁଛନ୍ତି, କରୁଛନ୍ତି, ତ ଅସୁବିଧା ହେଉଛି। ତେଣୁକରି ଆମେ ତାଙ୍କୁ କହିଲୁ ଯେ ନାଇଁ, ତାଙ୍କୁ ଭିସିରେ କରାଯାଉ। କୋର୍ଟ ସେଟାକୁ ଆଜି ଆଲାଉ କରିଛନ୍ତି। କୋର୍ଟ କହିଛନ୍ତି ଓନ୍ଲି ଚାର୍ଜ ଫ୍ରେମ୍ ବେଳେ ତାଙ୍କୁ ପର୍ସନାଲି କରାଯିବ, ଆଉ ନହେଲେ ଆଉ ଅଲଗା ଟାଇମ୍ରେ ପର୍ସନାଲି କରିବେ ନାହିଁ। ଆଉ ସେମାନେ ଆଉ ଗୋଟେ ପିଟିସନ୍ ଦେଇଛନ୍ତି ଯେ ତାଙ୍କୁ ଆଉ ଥରେ ଇଣ୍ଟ୍ରୋଗେସନ୍ କରିବା ପାଇଁ ଜେଲରେ ଯାଇକି, ତାର ଆମେ ଆଜି ଅବଜେକ୍ସନ୍ ଦେଲୁ, ସେଟାକୁ ସେ ରଖିଛନ୍ତି 20 ତାରିଖରେ ହିୟରିଂ ପାଇଁ।
ଆପଣଙ୍କ ପ୍ୟାନେଲରେ ଯାଇକି ଶୁଣନ୍ତୁ, କଲପ୍ରିଟ ବାହାରେ ଅଛି, ଆପଣମାନେ ଖୋଜିକି ବାହାର କରନ୍ତୁ ପ୍ଲିଜ। ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞା? ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଆପଣମାନେ ଆମ ପ୍ରତି ଦୟା କରନ୍ତୁ, ଆମର 5 ବର୍ଷର ଛୁଆ ପ୍ରତି ଦୟା କରନ୍ତୁ।
ମ୍ୟାଡାମ, ଆପଣ ଯାହା କହୁଛନ୍ତି କିଛି ସତ୍ୟତା ରହୁନି, ତାଳମେଳ ରହୁନି।
ତାଳ ସତ୍ୟତା ବାହାର କରନ୍ତୁ। ଦିଟା ଏଫଆଇଆର କପିରେ ହିଁ ସତ୍ୟତା ଲୁଚିକି ଅଛି। ଦିଟା ଏଫଆଇଆର କପିରେ ସତ୍ୟତା ଲୁଚିକି ଅଛି। ଅସଲ କଲପ୍ରିଟ କିଏ? ଐତିହାସିକ କଥା ଜଣେ କହୁନାହାନ୍ତି। ଏଫଆଇଆର ଦେଇକି ଫେରାର କେମିତି ହେଇଯାଉଛି? ଏଫଆଇଆର ଦେଇକି ଫେରାର ହେଇଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଅର୍ଚ୍ଚନାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଏଫଆଇଆର ଦେଇକି କେମିତି ଫେରାର ହେଇଯାଉଛନ୍ତି ଏବଂ ବାରମ୍ବାର ଶ୍ରଦ୍ଧାଞ୍ଜଳି ସମୟ ଗଡ଼ାଇ ଚାଲିଛନ୍ତି, ଏଥର କ'ଣ ବାହାନା ଦେଖାଇଥିଲେ ଶ୍ରଦ୍ଧାଞ୍ଜଳି, ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଆଜି ବି ହାଜର ହୋଇନାହାନ୍ତି ଓ ତାଙ୍କ ଓକିଲ ଆଉ 15 ଦିନ ସମୟ ଦେଇଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ 15 ଦିନ ଗଡ଼େଇଛନ୍ତି ସମୟ। ତେଣୁ ଦୀର୍ଘ ଦିନ ଧରି ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟ ହାଜର ହେବା ପାଇଁ ନିର୍ଦ୍ଦେଶ ଦଉଥିଲେ ମଧ୍ୟ ସେ କୌଣସି ନା ବାହାନା ଦେଖାଇ ବ୍ୟକ୍ତିଗତ ହାଜର ହଉନାହାନ୍ତି। ତେବେ ଏ ନେଇକରି ଯେଉଁଭଳି ଭାବରେ ଆଜି ଜଗବନ୍ଧୁ ଓ ଅର୍ଚ୍ଚନା ମଧ୍ୟ ଆସିଥିଲେ ପିଏମଏଲଏ କୋର୍ଟରେ, ତାଙ୍କର ହାଜିରା ଥିଲା ଓ ସେଠାରେ ଫେରିଲା ବେଳେ ଅର୍ଚ୍ଚନା ମଧ୍ୟ କହିଛନ୍ତି ଯେ ଦୁଇଟି ଏଫଆଇଆର ରେ ଯୋଉ ରହିଛି, ଦୁଇଟି ଏଫଆଇଆର ହୋଇଛି, ସେଥିରେ ଲୁଚି ରହିଛି ସବୁ କଥା। ଆଉ ବିଶେଷ କରି ଶ୍ରଦ୍ଧାଞ୍ଜଳି ଏଫଆଇଆର ଦେଇ କାହିଁକି ସେ ହାଜର ହଉନାହାନ୍ତି, ଫେରାର କାହିଁକି ହେଇଯାଉଛନ୍ତି, ଆଉ ମୋର ଛୋଟ ଛୁଆ ଯୋଉ ଅଛି ତାକୁ ମଧ୍ୟ ନେଇକି ଆମେ ହଇରାଣ ହଉଛୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ବୋଲି ପୁଣି ଶ୍ରଦ୍ଧାଞ୍ଜଳିଙ୍କୁ ଟାର୍ଗେଟ କରିଛନ୍ତି ଅର୍ଚ୍ଚନା ନାଗ। ସେଇଭଳି ଭାବରେ ତାଙ୍କୁ ବ୍ୟକ୍ତିଗତ ହାଜର ନ କରାଯାଇ ବିଶେଷ କରି ଚାର୍ଜ ଫ୍ରେମ୍ ସମୟରେ ତାଙ୍କୁ ହାଜର କରିବା ଯୋଉ ଅନୁମତି ଦିଆଯାଉ ବୋଲି କୋର୍ଟ ତାଙ୍କ ଓକିଲ କୋର୍ଟକୁ ଜଣାଇଛନ୍ତି ଆଉ କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଥିବା ତାଙ୍କ ଓକିଲ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଶ୍ରଦ୍ଧାଞ୍ଜଳିଙ୍କର ହାଜର ହେବା ଏସବୁ ଘଟଣାକୁ ନେଇକରି ମଧ୍ୟ ପୁଣି ଥରେ ପରବର୍ତ୍ତୀ 20 ତାରିଖରେ ତାଙ୍କୁ ରଖାଯାଇଛି, ତାର ଶୁଣାଣି ରଖାଯାଉଛି। ଏବେ ଦେଖାଯାଉ।
ହେମନ୍ତ, ଶ୍ରଦ୍ଧାଞ୍ଜଳିଙ୍କୁ ବାରମ୍ବାର ବ୍ୟକ୍ତିଗତ ହାଜିରା ପାଇଁ କୋର୍ଟ ନିର୍ଦ୍ଦେଶ ଦେଖାଉଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଏବଂ କୌଣସି ନା କୌଣସି ଆଳ ଦେଖାଇ ଶ୍ରଦ୍ଧାଞ୍ଜଳି ବ୍ୟକ୍ତିଗତ ଭାବରେ ହାଜର ହେଉନାହାନ୍ତି, ସମୟ ଗଡ଼ାଇ ଚାଲିଛନ୍ତି। ପୁଣି ଥରେ 15 ଦିନ ସମୟ ଗଡ଼ାଇଛନ୍ତି। ଆସନ୍ତା 20 ତାରିଖକୁ ପୁଣି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବ୍ୟକ୍ତିଗତ ହାଜିରା ପାଇଁ। ଇଏ ବାରମ୍ବାର କୋର୍ଟରେ ହାଜିରା ନ ଦେବା ଏବଂ ଆଳ ଦେଖାଇ ସମୟ ଗଡ଼ାଇବା, ଇଏ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ କି ହେମନ୍ତ? ଶ୍ରଦ୍ଧାଞ୍ଜଳିଙ୍କର ଓକିଲ କିଛି ପ୍ରତିକ୍ରିୟା ଦେଇଛନ୍ତି କି ହେମନ୍ତ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କ ଓକିଲଙ୍କ କହିବା କଥା ହେଉଛି ଯେହେତୁ ସେ ତାଙ୍କର ବ୍ୟକ୍ତିଗତ ଅସୁବିଧା ରହିଛି, ତେଣୁ ବ୍ୟକ୍ତିଗତ ହାଜର ନ ହେବା ପାଇଁ ସେ ଆବେଦନ କରି ଆସୁଛନ୍ତି। ଆଉ ବିଶେଷ କରି ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବୋଲି ଦର୍ଶାଇଛନ୍ତି। ତେବେ ଏନେଇ ମଧ୍ୟ ଯେଉଁଭଳି ଭାବରେ ଇଡିର ଓକିଲ ମଧ୍ୟ କୋର୍ଟରେ ଏହାକୁ ପ୍ରତିବାଦ କରିଥିଲେ, ସେ କହିଥିଲେ ପୁରା ଦୀର୍ଘ ସମୟ ଧରି ସେ ଏଇଭଳି ଭାବରେ ସମୟ ଗଡେଇ ଚାଲିଛନ୍ତି। ଯଦିଓ ଇଡି ତାଙ୍କର ଚାର୍ଜସିଟରେ ୟାଙ୍କ ଶ୍ରଦ୍ଧାଞ୍ଜଳିକୁ ଚତୁର୍ଥ ଅଭିଯୁକ୍ତ ଭାବରେ ଦର୍ଶାଇଛି, ତେଣୁ ଯେତେବେଳେ କୋର୍ଟ ଏଇ ଘଟଣାକୁ ନେଇକି ସମନ କରିଛନ୍ତି ବାରମ୍ବାର, ସେ ଥରେ ବି ସେ ହାଜର ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ହୁଏତ ଆଗକୁ ଏଇଭଳି ଭାବରେ ଯଦି ରହେ, ତାଙ୍କର କୋର୍ଟରେ ବ୍ୟକ୍ତିଗତ ହାଜର ନହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଜାମିନ ବିହୀନ ଗିରଫ ପରୱାନା ଇସ୍ୟୁ କରିପାରନ୍ତି କୋର୍ଟ।
ଏଲିନା।
ଓକେ, ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଇସ୍ୟୁ କରିପାରନ୍ତି କୋର୍ଟ। ଅନ୍ୟପଟେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଆଜି ବ୍ୟକ୍ତିଗତ ହାଜିରା ଦେଇଥିଲେ ଏବଂ ଯାହା ତାଙ୍କ ଓକିଲ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ହେମନ୍ତ, ଯେ ଅର୍ଚ୍ଚନା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ହାଜିରା ପାଇଁ କୁହାଯିବ, ସେ ସେତେବେଳେ ଭିସିରେ ହାଜିରା ଦେବେ ନେଇ ଅପିଲ ମଧ୍ୟ କରିଥିଲେ ଏବଂ କୋର୍ଟ ମଧ୍ୟ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟ ଏହାକୁ ଆକ୍ସେପ୍ଟ କରିଛନ୍ତି। କେଉଁ ବେସିସ୍ରେ ଓକିଲ ଅପିଲ କରିଥିଲେ? ଯାହା କୁହାଯାଉଛି ପ୍ରକୃତରେ ତାଙ୍କୁ କମେଣ୍ଟ ମରାଯାଉଛି ବ୍ୟକ୍ତିଗତ ହାଜିରା ହେବା ପାଇଁ, ସେଇ ବେସିସ୍ରେ ତାଙ୍କୁ ଭିସିରେ ହାଜିରା ହେବା ପାଇଁ ଅପିଲ କରିଥିଲେ ତାଙ୍କର ଓକିଲ, ହେମନ୍ତ?
ହଁ, ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେଉଛନ୍ତି, ତାଙ୍କୁ ଯେତେବେଳେ କୋର୍ଟକୁ ଅଣାଯାଉଛି, ତ ତାଙ୍କର ଓକିଲଙ୍କର ଯାହା ଅବଜରଭେସନ ରହିଛି ବା ସେ ଯାହା ପକ୍ଷ ରଖିଛନ୍ତି ଯେ ସେ କହୁଛନ୍ତି ଯେ ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବେ ହାଜର କରାଗଲେ ତାଙ୍କୁ ବିଭିନ୍ନ ଲୋକ କମେଣ୍ଟ ମାରୁଛନ୍ତି, ତାଙ୍କୁ ମାନେ ଟାହି ଟପରା କରୁଛନ୍ତି, ସେଥିପାଇଁ ସେ ବ୍ୟକ୍ତିଗତ ହାଜିରାରୁ ବଞ୍ଚିତ, ତାଙ୍କୁ ବଞ୍ଚିତ କରାଯାଉ। ବିଶେଷ କରି ଯେତେବେଳେ ଚାର୍ଜ ଫ୍ରେମ୍ ହବ ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ସେଇ ସମୟରେ ହିଁ ସେ ବ୍ୟକ୍ତିଗତ ହାଜର ହେବେ ଓ ଅନ୍ୟ ଯୋଉ ହାଜିରା ରହିଛି, 15 ଦିନ ଥରେ ଯୋଉ ହାଜିରା ରହେ, ତାହା ଭିଡିଓ କନଫରେନ୍ସିଂରେ ସେ ହାଜର ହେବେ ବୋଲି ମଧ୍ୟ କୋର୍ଟକୁ ଜଣାଇଥିଲେ ଆଉ ତାହାକୁ କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ, କିନ୍ତୁ ଆଜି ବି ସ୍ୱାସ୍ଥ୍ୟଗତ ଅସୁବିଧାର ଆଳ ଦେଖାଇ ଶ୍ରଦ୍ଧାଞ୍ଜଳି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇନଥିଲେ ଏବଂ ପୁଣି ଥରେ 15 ଦିନ ସମୟ ଗଡ଼ାଇଛନ୍ତି। ଆସନ୍ତା 20 ତାରିଖରେ ବ୍ୟକ୍ତିଗତ ହାଜର ଦେବା ପାଇଁ ପୁଣି ଥରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବାରମ୍ବାର ବ୍ୟକ୍ତିଗତ ଭାବରେ ହାଜିରା ଦେବା ସମୟରେ ଅର୍ଚ୍ଚନାଙ୍କୁ କମେଣ୍ଟ ମରାଯାଉଛି, ଅନେକ ଲୋକ ତାଙ୍କୁ କମେଣ୍ଟ ମାରୁଛନ୍ତି, ଏ କଥା ବା ଏହା ଦେଖାଇ ତାଙ୍କର ଓକିଲ ଅପିଲ କରିଥିଲେ କୋର୍ଟକୁ ଯେ ଭିସିରେ ସେ ହାଜିରା ହେବେ, ଯେଉଁ 15 ଦିନିଆ ହାଜିରା ଦେଉଛନ୍ତି ଭିସିରେ ହାଜିରା ହେବେ। ୟାକୁ କୋର୍ଟ ଗ୍ରହଣ ମଧ୍ୟ କରିଛନ୍ତି। କେବଳ ଚାର୍ଜ ଫ୍ରେମ୍ ବେଳେ ଉଭୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବାକୁ ପଡ଼ିବ।